କାହାରିଟାରେ ଗୋଟେ ହଗିତେ ଜାଗା ମିଳତେ ନାହିଁ। ସବୁଆଡ଼େ ତ ଚାଷ କରିଦେଲା, ଆଉ ଏଠି ଟିକେ ହଗେ ଶାନ୍ତିରେ। ଟେମ୍ପୋ ଆଉ ଟ୍ରାକ୍ଟର ଯେ କାହିଁ ଗଲେ? କେତେ ଦିନ ଚିକେନଟା ପାଟିରେ ବାଜି ନାହିଁ, ଏତାଙ୍କୁ ତ ଖୋଜିତେ ପଡ଼ିବ। ଓହୋ, କେତେ ଦିନ ପରେ ଶାନ୍ତିରେ ଟିକେ ହଗିଲି। ଯାଏ, ସେଇ ଦୁଇଟାକୁ ଖୋଜେ।
ଏ ଟ୍ରାକ୍ଟର, ହଗି ସାରିଲୁ କିରେ?
ହଁ ବେ, ହଗି ସାରିନି, ପାଞ୍ଚ ଚଲ। ଚାଲ ବେ, ହଗି ସାରିନି, ପାଞ୍ଚ ଯିବା। ଏ ହେ, ବାନି।
ଚାଲ ଉଠ। ହଁ, ପାଞ୍ଚ କେଠି ପାଣି ପାଇବି।
ହଁ, ଚାଲ, ଏକା ସାଙ୍ଗେ ପାଞ୍ଚବା ଚାଲ। ତୁ ମତେ ବଞ୍ଚେଇ ଦବୁ, ମୁଁ ତୋତେ ଆଉ।
ଏ ଟେମ୍ପୁ ଟ୍ରାକ୍ଟର, ପାଣି କେଠିରେ ପାଞ୍ଚବି?
ଆରେ ଆମେ ବି ତ ଖୋଜୁଛୁ, ଆୟ। ଆରେ ସେଇଟା କଣ ଆଉ, ଆୟ ସେଇଟା ଆଉ।
ବେ ଟେମ୍ପୋ, କେତେ ଦିନ ହେଲା ଚିକେନଟା ପାଟିରେ ବାଜି ନେବେ।
ଆରେ ହଁ, ଏଇ ଟ୍ରାକ୍ଟର ଡାମ୍ଫର କହିଲା ମାନେ ପାଟିରେ ଟିକେ ଆଜି ଚିକେନଟା ବାଜିବ।
ହଉ, ବାଜିବ ଭାଇ ଆଉ।
ଚାଲ ଯା, ଖାଇସାରିଲୁ?
ଚାଲ ଚାଲ। ପାଣି ନେଇ ଦେ।
ଏ ବାବା।
ହଉ, ଫିଷ୍ଟିଟା କରିବା ଯେ କିଏ କ'ଣ କ'ଣ ଆଣିବ ଟିକେ କହିଦିଅ।
ଡମ୍ଫର ଭାଇ, ତୁ ଚିକେନ ବ୍ୟବସ୍ଥା କରିଦେ।
ହଁ।
ଆଉ ତୁ ଡିସ୍ ଆଣିଲେ ମୁଁ କାଠ ଆଉ ଚୁଲି ବ୍ୟବସ୍ଥା କରିଦେବି ଆଉ।
ଚାଉଳଟା ଘରୁ ଉଠେଇଦବା ଆଉ।
ହଁ।
ହେଲା ତ।
ଚାଲ।
ମୁଁ ବି ଫିଷ୍ଟି କରିବି।
କାହିଁ ଯାଇଥିଲୁ ବେ?
ହଗତେ ଯାଇଥିଲି।
ଯା ପାଞ୍ଚ କିଲୋ। ଏଇଟା କି ବେ? ମୋ ସାଇକେଲ ପଡ଼ିଦେଲା ସିଆଡ଼େ। ଚାଲ ଚାଲ, ଆମେ ଆଣୁଛୁ, ଆସି ଆସ ପାଞ୍ଚ କରି।
ଏଟା ଫିଷ୍ଟି ମିଶେଇବା ନା। ମତେ ନାଇଁ କହିକିରି ଏକଲା ଏକଲା ଫିଷ୍ଟି କରିଦେବେ, ମୁଁ ଏମିତି ହେଇତେ ଦେବିନି। ବସ ଆସ ଦେଖଉଛି।
ଏମାନେ ତ ଫିଷ୍ଟି କରିବା ବୋଲଛନ୍। କୁକୁଡ଼ା କିଲୋଟା କେତେ ହେଇଥିବ ଦେଖିବା। କଟା ଆଣିବା ନା ଗୋଟା ଆଣିବା? 140 ପ୍ଲସ୍ କେତେ କିଲୋ ଆଣିଲେ ହବ? 140 ପ୍ଲସ୍ କେତେ ଆଣିଲେ ହବ?
ଆଉ ଡାମ୍ଫର ଭାଇ।
ହଁ।
କୁଆଡ଼େ କଣ ଚାଲିଛି ଆଜିକାଲି?
ନାଇଁ, କିଛି ନାହିଁ।
ଆଉ ଇଆଡ଼େ କୁଆଡ଼େ?
ଏଇଆଡ଼େ ହଗତେ ନି ଆସିଥିଲି।
ଆଉ କିଛି କାମ ନାହିଁ ଆଜି?
ନାଇଁ। ଶଳାକୁ କହିଲେ ତ ସବୁ ଖାଇଦବ ଭାଇ, ସବୁ ଖାଇଦବ।
କଣ ହେଲା, କଣ ହେଲା?
ନାଇଁ, କିଛି ନାହିଁ।
ତ ଗୋଟେ କଥା ଥିଲା ଯେ।
ନାଇଁ, ମୁଁ ଆସେ, ମୋର ଟିକେ କାମ ଅଛି।
ଆରେ ଗୋଟେ ଜରୁରୀ କଥା ଥିଲା ତମ ସହିତ ଗୋଟେ।
ହଁ, କହୁନ।
ସେ ଡାମ୍ଫର ଆଉ ଟେମ୍ପୁ ଯେ, ସେମାନେ କହୁଥିଲେ କି ତୁ କୁଆଡ଼େ ତୋ ଶ୍ୱଶୁର ସମ୍ପତ୍ତି ମାରିକି ସବୁ ହଡ଼ପ କରିବାରେ ବସିଛୁ।
ହଁ। ହେଁ? ରୁହ ରୁହ, ତାକେ ମୁଁ ଦେଖାଇ, ରୁହ।
ଆରେ କିଛି ନାହିଁ, ଛାଡ଼େ, ସେମାନେ ମଜାକରେ କହିଦେଇଥିବେ।
ନାଇଁ ନାଇଁ ହବ ନାଇଁ, ତାକେ ମୁଁ ଛାଡ଼ିବି ନାହିଁ।
ଆରେ ମଜାକ କରିଦେଇଥିବେ। ଗୋଟେ ଗଲା, ଆଉ ଦୁଇଟା। ମୁଁ ବି ଦେଖୁଛି ମୋର ବିନା କେମିତି ଫିଷ୍ଟି କରିବେ।
ଏଇ ଜଙ୍ଗଲରୁ ତ କାଠ ନେଇଯିବି ଆଉ। ଆଉ ସେ ଡାମ୍ଫର ଭାଇ ଆମର ସବୁ ବୁଝୁଛି ଚିକେନ ଖର୍ଚ୍ଚ। ଚାଉଳଟା ବି ଘରୁ ଉଠିଯିବ, ନେଇଯିବି ଆଉ।
ଆଉ କଣ ଟ୍ରାକ୍ଟର ଭାଇ?
ହଁ, ଏଇ ଗୋଟେ ଭୋଜି ହଉଛି ତ ଯାଉଛି।
ଓହୋ, କିଏ କିଏ ସବୁ ଭୋଜି କିଏ କିଏ ସବୁ କରୁଛ?
ଏଇଟା ଆମର ଟେମ୍ପୋ ଭାଇ ଆଉ ଡମ୍ଫର ଭାଇ ଆଉ ଏଇ ଦୁଇ ତିନି ଜଣ କରୁଛୁ ଆଉ। ହଉ, ମୁଁ ଯାଏ ଆଉ।
ଆରେ ସେଇ ଟେମ୍ପୋ ଆଉ ଡାମ୍ଫର ଭାଇ ତୋ ବିଷୟରେ ଗୋଟେ କଥା କହୁଥିଲେ।
କଣ କହୁଥିଲେ?
ନା, କିଛି ନାହିଁ, ତମେ ଫିଷ୍ଟିଟା କର, ମୁଁ ତମକୁ ପରେ ଆସିକି କହିବି।
ନାଇଁ, କୁହ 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 କୁହ।
ସେ ଦୁଇ ଜଣ କହୁଥିଲେ କି ତୁ କାଳେ ନିଜ ମାଇକିନା ଛାଡ଼ିକିରି ଆଉ ଗୋଟେ ପଛରେ ପଡ଼ିଛୁ।
ମାମାକୁ ଛାଡ଼ିବି ନାହିଁ।
ଏ ସାଇକେଲ ପଡ଼ିଦେଲା।
ମୁଁ ଆସେ।
ସେମାନେ କୋଉଠି ଥିବେ?
ବେ କୋଉଠି?
ହଉ, ଭଲସେ ହେଲା।
ହଁ।
ଦୁଇ ନମ୍ବର ଶିକାର ବି କମ୍ପ୍ଲିଟ। ମୋ ବିନା ଶଳା ଫିଷ୍ଟି କରିବେ ନା। ଏବେ ତୃତୀୟ ଟେମ୍ପୁର ଟେମ୍ପୁ ବଜେଇବି ଆସୁ। ନାଇଁ ଭାଇ, ଏଇଆଡ଼େ ଅଛି। ଘରକୁ ଯାଇ ତ ଡିସ୍ ଫିସ୍ ଆଣିକି ରାନ୍ଧିକି ପୁରା ଚକାଚକ। ଏ ଡାମ୍ଫର ଭାଇ ଅଛି, ଚିନ୍ତା କଣ? ଆଉ ଟେମ୍ପୋ ଭାଇ, ହଁ, ଭଲ ତ?
ଭଲ।
କୁଆଡ଼େ ଇଆଡ଼େ କୁଆଡ଼େ ଆସିଛ?
ଏଇ ଫିଷ୍ଟି କରତେ ଆସିଛୁ।
ଫିଷ୍ଟି କରୁଛ? ଓହୋ। କିଏ ନାଇଁ, ମୁଁ ଏଇନା କରିବି ନାହିଁ ଯେ।
ତୁମେ ବି କରିବ କି?
କିଏ କିଏ କରୁଛ?
ଏଇ ଆମ ଡାମ୍ଫର ଭାଇ, ଟ୍ରାକ୍ଟର ଭାଇ, ଏଇ ଦୁଇ ତିନି ଜଣ କରୁଛନ୍ତି ଆଉ।
ଆଉ? ଓହୋ, ଯେ ସେଇ ଡାମ୍ଫର ଆଉ ଟ୍ରାକ୍ଟର ନା ତୋ ବିଷୟରେ ଗୋଟେ କଥା କହୁଥିଲେ। କାରେ, ତୁ ପରା କେବେ ବି ଚିକେନ ଫିକେନ ଖାଉନୁ, ତାଙ୍କ ଦୟାରୁ ତୁ ପରା ସବୁ ଚିକେନ ଫିଷ୍ଟି କରୁଛୁ, ମଟନ ଫିଷ୍ଟି କରୁଛୁ ପରା। ମଟନ ଫିଷ୍ଟି କରୁଛୁ କି?
ମତେ ଏମିତି କହିଲେ?
ହଁ, ତତେ ସେମିତି କହିଲେ।
ଛାଡ଼ ତାତେ।
ତୁ ଚିକେନ ତୁ ଜୀବନ କାଳେ ଖାଇନାହିଁ ବୋଲି କହିଲେ। ଗୋଟେ ଗଲା ପ୍ରଥମ ଶିକାର, ଦ୍ୱିତୀୟ ଶିକାର, ତୃତୀୟ ଶିକାର। ଇନା ଯୋଉ ଭିଡ଼ା ଭିଡ଼ି ହେବ, ମଜା ଦେବ।
କିଏ ବେ? କିଏ ବେ ଶଳା କହୁଛ ମତେ?
ଟ୍ରାକ୍ଟର ଡମ୍ଫର ମତେ ଏମିତି କହୁଥିଲେ। ଏ ଟ୍ରାକ୍ଟର, ଏ ଡମ୍ଫର, ଆସରେ, କିଏ ମତେ ଚିକେନ ଖାଇଲା ବୋଲି କହୁଥିଲା? ଏ ଟ୍ରାକ୍ଟର, ଏ ଡମ୍ଫର, ଏ ଟେମ୍ପୋ ଟ୍ରାକ୍ଟର କାଇଁ ଗଲା ଭାଇ? ହଁ, ମତେ ଏଇ କହିବ? ହଁ, ମତେ ଏଇ କହିବ ଶଳା?
ଦଶଟା କଲି।
ଶଳାତେ ଫସେଇନି, ମୋର ବିନା ଫିଷ୍ଟି କରବ ଏଇଭଳିଆ ଲଢେଇ ନାଗି ମର ମର ବେ ସବୁ।
ମୁଁ ଯାହା କଲି ତୁମର କଣ ହଉଛି ବେ? ମୁଁ ଯାହା କଲି ତୁମର କଣ ହଉଛି ବେ? ତୁ କିଏ ବେ? ଦେବି ଏଠି ନାଚି ଯାଇଛୁ ବେ।
ରୁହ ବେ, ତୁମତେ ନାରଣ ଫସେଇଛି, ମୁଁ ନିଜର ଆଖି ଦେଖିଛି।
କେମିତି ଫସେଇଥିବେ? କହ, କେମିତି ଫସେଇଛି କହ।
ରୁହ, ମୁଁ ଫ୍ଲାସ୍ ବ୍ୟାକ୍ ଦେଖାଉଛି।
ମତେ ନାଇଁ କହିକିରି ଏକଲା ଏକଲା ଫିଷ୍ଟି କରିଦେବେ, ମୁଁ ଏମିତି ହେଇତେ ଦେବିନି। ଶଳାତେ ଦେଖଉଛି
ବେ, ସେ ଶଳା ଆମତେ ନାରଣ ଫସେଇ ଦେଲା ବେ। ଏଇଠି କୋଉଠି ଥିବ ବେ, ଦେଖ ବେ, ଖୋଜ ବେ, ଇଆଡ଼େ ଖୋଜ ବେ। ବେଟା ବେ ନାରଣ, ଏଟା ବେ, ଏଟା ବେ, ଏଟା ବେ, ଏଟା ବେ।